ଓଡ଼ିଶାରେ ଖାଲି ପଡ଼ିଥିବା 3278 ଡାକ୍ତର ପଦବୀ ପୂରଣ ପାଇଁ ରାଜ୍ୟ ସରକାର ଓଡ଼ିଶା ଲୋକସେବା ଆୟୋଗକୁ ସୁପାରିଶ କରିଛନ୍ତି। ଏହା ମଧ୍ୟରେ ରହିଛି 2000 ଏଲ୍ଟିଆର୍ଏମ୍ଓ ପଦବୀ। 2019 ଅଗଷ୍ଟ 3 ତାରିଖରେ ରାଜ୍ୟ ସରକାର ଏହି ପଦବୀ ସୃଷ୍ଟି କରିଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମେହେତା ଲୋକସେବା ଆୟୋଗଙ୍କୁ ଚିଠି ଲେଖି 3278ଟି ଡାକ୍ତରୀ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିବେଦନ କରିଛନ୍ତି। ଏହି ଡାକ୍ତରୀ ପଦବୀ ମଧ୍ୟରେ 1358ଟି ପଦବୀ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଏସ୍ଇବିସି ବର୍ଗଙ୍କ ପାଇଁ 136ଟି, ଅନୁସୂଚିତ ଜାତି ବର୍ଗଙ୍କ ପାଇଁ 709ଟି ଏବଂ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ 1075ଟି ପଦ ସଂରକ୍ଷିତ ରହିଛି। ଏହି ସମସ୍ତ ପଦବୀରେ ନିୟମିତ ଡାକ୍ତର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଓପିଏସ୍ସିକୁ ସୁପାରିଶ କରାଯାଇଛି।